ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ସ୍ୱାତି ସତ୍ୟନିତା ମିଶ୍ର। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନ୍ 2022ରେ ମୋର ରାଙ୍କ 35 ଆସିଛି। ମୁଁ ମୋର ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି। ଭଗବାନଙ୍କୁ କୋଟି କୋଟି ପ୍ରଣାମ। ତାପରେ ମୋ ଚଳନ୍ତି ଠାକୁର ମୋ ବାବା ଆଉ ମା ଏବଂ ଗୁରୁକୁ ଦେବାକୁ ଚାହିଁବି। ସମସ୍ତେ ମୋତେ ବହୁତ ମୋଟିଭେଟ୍ କରିଥିଲେ, ବହୁତ ସପୋର୍ଟ କରିଥିଲେ। ମୋ ବାବା ସତ୍ୟନାରାୟଣ ମିଶ୍ର ଜଣେ ଆଇନଜୀବୀ, ମୋ ମା ଅନିତା ମିଶ୍ର ଜଣେ। ତେବେ ମୋ ପ୍ରେରଣାର ସ୍ରୋତ ମୋ ବାପା ଆଉ ମା। ମୋ ଜେଜେବାପା ସ୍ୱର୍ଗତ ଜଗନ୍ନାଥ ମିଶ୍ର ଆଇନରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ, ଯଦିଓ ସେ ତାକୁ ପେସା ଭାବେ ଗ୍ରହଣ କରିନଥିଲେ। ଛୋଟବେଳୁ ବାପାଙ୍କଠୁ ଆଇନ, ଅର୍ଡ଼ର, ଡିଗ୍ରୀ, ଜଜମେଣ୍ଟ ଏଇସବୁ ଶବ୍ଦ ମୋତେ ଆଇନ ଆଡ଼କୁ ଆକୃଷ୍ଟ କରିଦେଇଥିଲା। ପରବର୍ତ୍ତୀ ସମୟରେ ମୁଁ ଆଇନ ପଢ଼ିବାକୁ ଇଚ୍ଛା ମଧ୍ୟ କରିଥିଲି। ମୋ ବାବା କୁହନ୍ତି, ପ୍ରତ୍ୟେକଟି ମଣିଷକୁ ଆଇନ ଜାଣିବା ଜରୁରୀ। ଆଇନ ଜାଣିଲେ ସେ ତା'ର ଅଧିକାର ବିଷୟରେ ଜାଣିପାରେ ଏବଂ ସେଥିରେ କୌଣସି ବ୍ୟତିକ୍ରମ ଘଟିଲେ ସେ ତା ପାଇଁ ଉପଯୁକ୍ତ ପଦକ୍ଷେପ ମଧ୍ୟ ନେଇପାରିବ। ମୁଁ ମୋର OJS ପାଇଁ ପ୍ରିପାରେସନ୍ 2021 ମସିହାରୁ ଅନ୍ ସିରିୟସ୍ ନୋଟ୍ ଆରମ୍ଭ କରିଥିଲି। କୌଣସି ଫିକ୍ସ ଟାଇମିଂ ମୁଁ ରଖିନଥିଲି। କ୍ୱାଣ୍ଟିଟି ଅପେକ୍ଷା ମୁଁ କ୍ୱାଲିଟି ଉପରେ ପ୍ରିଫରେନ୍ସ ଦେଉଥିଲି। କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବାକୁ ହେବ, କେତେ ୱେଟେଜ୍ ଦେଇ ପଢ଼ିବାକୁ ହେବ, କିପରି ପଢ଼ିବାକୁ ହେବ, ମୁଁ ତାହେଲେ ଗୋଟେ ଟାଇମ୍ ଟେବୁଲ୍ ମଧ୍ୟ ପ୍ରସ୍ତୁତି କରିଥିଲି ଏବଂ ସେ ଅନୁସାରେ ମୁଁ ମୋ ପଢ଼ା ଜାରି ରଖିଥିଲି। Previous 10 years question paper ମୋତେ ପ୍ରାକ୍ଟିସ୍ ମୋତେ ବହୁତ ହେଲ୍ପ କରିଥିଲା। As we know, failure is the pillar of success. ପ୍ରଥମ ଆଟେମ୍ପ୍ଟରେ ମୁଁ କଟ୍ ଅଫ୍ରେ କଟି ଯାଇଥିଲି। ତାପରେ ଆସ୍ତେ ଆସ୍ତେ ମୁଁ ମୋର ପଢ଼ା ଶୈଳୀ ଏବଂ ମୋ ଲେଖା ଶୈଳୀରେ ବହୁତ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିଥିଲି, ଯେଉଁଟାକି ମୋତେ ସେକେଣ୍ଡ ଆଟେମ୍ପ୍ଟରେ ସକ୍ସେସ୍ ଦେଇଥିଲା। ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ କଟ୍ ଅଫ୍ରେ କଟିଯିବା ପରେ ବହୁତ ଡିପ୍ରେସ୍ ହେଇଯାଇଥିଲି। ମୋ ଫାଦର, ମଦର, ମୋ ଟିଚର୍ସ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ମୋତେ ବହୁତ ଆଶା ଦେଇଥିଲେ, ବହୁତ ମୋଟିଭେଟ୍ କରିଥିଲେ। ଆଉ ମୁଁ ତାଙ୍କରିମାନଙ୍କ ପାଇଁ ହିଁ ସେଇ କଷ୍ଟରୁ ବାହାରି ପୁଣି ଥରେ ଛିଡ଼ା ହେବାକୁ ଚେଷ୍ଟା କରିଥିଲି। Nrupat is like my family. ଗୋଟେ ପରିବାରରେ ଗୋଟେ ପିଲାକୁ ଯେତିକି ସପୋର୍ଟ ସାହାଯ୍ୟ ମିଳେ, ମୋତେ ନୃପତରୁ ସେତିକି ସପୋର୍ଟ ସାହାଯ୍ୟ ମିଳିଥିଲା। ଯେଉଁ ମୁହୂର୍ତ୍ତରେ ହେଉ, ଯେଉଁ ପ୍ରକାରର କ୍ୱେଶ୍ଚନ୍ ହେଉ, ପ୍ରତ୍ୟେକଟି ଷ୍ଟେପ୍ରେ ମ୍ୟାଡ଼ାମ୍ ଓ ସାର୍ ମୋ ସାଙ୍ଗରେ ଥିଲେ, ମୋତେ ଗାଇଡ଼୍ କରୁଥିଲେ। କେଉଁ ସବଜେକ୍ଟକୁ କିଭଳି ଭାବେ ପଢ଼ିବାକୁ ହେବ, କିଭଳି ଭାବେ ନୋଟ୍ସ ବନେଇବାକୁ ହେବ, କେମିତି ତାକୁ ପ୍ରେଜେଣ୍ଟ କରିବାକୁ ହେବ, ସାର୍ ଆଉ ମ୍ୟାଡ଼ାମ୍ ମୋତେ ପ୍ରତ୍ୟେକଟି ଷ୍ଟେପ୍ରେ ମୋତେ ହେଲ୍ପ କରିଥିଲେ, ଗାଇଡ଼୍ କରିଥିଲେ। ଆମର ନୃପତ ଲ କ୍ଲାସେସ୍ ତରଫରୁ ବହୁତ ପ୍ରିଲିମ୍ସ ଆଉ ମେନ୍ସ ଲାଗି ଟେଷ୍ଟ ସିରିଜ୍ ମଧ୍ୟ ହେଉଥିଲା। ମୁଁ ସେଇଟା ରେଗୁଲାର ବେସିସ୍ରେ ଆଟେଣ୍ଡ କରୁଥିଲି। ସେଇଟା ମୋତେ ଟାଇମ୍ ଲିମିଟ୍ ଭିତରେ ଆନ୍ସର୍ ଲେଖିବାର ହ୍ୟାବିଟ୍ଟା ଡେଭଲପ୍ କରିବାରେ ବହୁତ ହେଲ୍ପ କଲା। ଆମର ଫ୍ରି ମକ୍ ଭାଇବା ମଧ୍ୟ ହେଉଥିଲା, ଯେଉଁଟାକି ମୋତେ କନଫିଡେନ୍ସ ବୁଷ୍ଟ କରିବାରେ ବହୁତ ହେଲ୍ପ କରିଥିଲା। ମୁଁ ସାର୍ ଆଉ ମ୍ୟାଡ଼ାମଙ୍କର ପଢ଼ା ଶୈଳୀ ଅନୁସାରେ ପାଠ ପଢ଼ିକି ଆଜି କୃତକାର୍ଯ୍ୟ ହେଇପାରିଛି। ସେଥିଲାଗି ମୁଁ ସାର୍ ଆଉ ମ୍ୟାଡ଼ାମଙ୍କ ପାଖରେ ବହୁତ କୃତଜ୍ଞ। Practice, patience, perseverance are the keys to success. ଯେଉଁମାନେ ପ୍ରିପେୟାର କରୁଛନ୍ତି ବା ଆସ୍ପିରାଣ୍ଟସମାନଙ୍କୁ ମୋର ଗୋଟିଏ ଆଡ଼ଭାଇସ୍ ରହିବ, ବେୟାର ଆକ୍ଟଟିକୁ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ବୁକ୍ସ ପଢ଼ନ୍ତୁ, ନିଜର ନୋଟ୍ସ ପ୍ରିପେୟାର କରନ୍ତୁ। ନୋଟ୍ସ ବିନା କମ୍ପିଟେଟିଭ୍ ଏକ୍ଜାମ୍ ଆପିୟର କରିବା is two difficult, କାହିଁକିନା ଆମେ ଭାବୁ ବୁକ୍ସଟିକୁ ପଢ଼ିକି ଆମେ ଏମିତି ଭାବେ ପ୍ରେଜେଣ୍ଟ କରିଦେଇପାରିବା ଏକ୍ଜାମ୍ରେ, ବଟ୍ ସେଇଟା ଆକ୍ଚୁଆଲି ହୁଏ ନା। ବହୁତ କମ୍ ଟାଇମ୍ରେ ଆମକୁ ବହୁତ କିଛି ପ୍ରେଜେଣ୍ଟ କରିବାର ଥାଏ। ଯଦି ଆମେ ପୂର୍ବରୁ ତା'ର ପ୍ରାକ୍ଟିସ୍ ନ ରଖିଥିବା, ସେଠି ଭାବିକି ଗୋଟେ ସିନପସିସ୍ ବନେଇକି ପ୍ରେଜେଣ୍ଟ କରିବା, ଆକ୍ଚୁଆଲି ସେତେ ଟାଇମ୍ ଆମକୁ ମିଳେ ନାହିଁ। ତ ଆମକୁ ପ୍ରାକ୍ଟିସ୍ କରିଥିଲେ ଆମେ ଇଜିଲି ୱିଦାଉଟ୍ ଏରର୍ ସେଠି ଆରାମସେ ପ୍ରେଜେଣ୍ଟ କରିଦେଇପାରିବା ଆଉ ସୁନ୍ଦର ଭାବେ ଆନ୍ସର୍ଟିକୁ ଲେଖିପାରିବା। ଯେତେ ପାରୁଛନ୍ତି previous year question paper practice କରନ୍ତୁ, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଲେଖା ପ୍ରାକ୍ଟିସ୍ କରନ୍ତୁ ଆଉ ଟାଇମ୍ ଲିମିଟ୍ ଭିତରେ ଲେଖା ପ୍ରାକ୍ଟିସ୍ କରିବାଟା ଟିକେ ଚେଷ୍ଟା କରନ୍ତୁ। ଆମେ ଏମିତି ଉପରୁ ଉପରୁ ବହି ପଢ଼ିଦେଇ ଯାଇ ସେଠି ଏକ୍ଜାମ୍ରେ ବସିକି ଗୁଡ଼ାଏ ଜିନିଷ ଲେଖିଦେବା ସତ, କିନ୍ତୁ ଗୋଟେ ପ୍ରିସାଇଜ୍ ମ୍ୟାନର୍ରେ, ଗୋଟେ ପର୍ଟିକୁଲାର ଗୋଟେ ୱେରେ ଗୋଟେ ଲେଖିବା ପାଇଁ ଆମକୁ ପ୍ରାକ୍ଟିସ୍ଟା ନିହାତି ଜରୁରୀ। Practice makes a man perfect. ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଦେଖିବେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଆନ୍ସର୍ ରାଇଟିଂ। ପ୍ରିଲିମ୍ସ ଲାଗି ମୁଁ କୌଣସି ପ୍ରକାରର ପର୍ଟିକୁଲାର ପ୍ରିପାରେସନ୍ କରିନଥିଲି। ମୋର କ୍ଲାସରୁମ୍ ଷ୍ଟଡ଼ିଜ୍ ମୋତେ ବହୁତ ହେଲ୍ପ କରିଥିଲା, କାହିଁକିନା ନିଜେ ପଢ଼ିବାରେ ଆଉ କ୍ଲାସରୁମ୍ ପଢ଼ାରେ ବହୁତ ତଫାତ୍ ଥାଏ।
ଜଣେ ଗୁରୁ ପଢ଼େଇବାରେ ଆଉ ନିଜେ ପଢ଼ିବାରେ ଆକ୍ଚୁଆଲି ତଫାତ୍ ଥାଏ। ତ ମୁଁ କହିବି, କ୍ଲାସରୁମ୍ ପଢ଼ାଟିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ସେଇଟା ଆପଣଙ୍କୁ ପ୍ରିଲିମ୍ସରେ ବହୁତ ହେଲ୍ପ କରିବ। ଆଉ ଯେମିତିକି ଆପଣ ମାର୍କ କରିଥିବେ, ଆମର ବେଶୀ ପାଳି ପ୍ରୋବ୍ଲେମାଟିକ୍ କ୍ୱେଶ୍ଚନ୍ ଆସିଥିଲା। ତ ବ୍ୟାରେକ୍ଟର ଇଲଷ୍ଟ୍ରେସନ୍ ଉପରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ। ଥରକୁ 10 ଥର ତାକୁ ପଢ଼ନ୍ତୁ, ଆନାଲିସିସ୍ କରନ୍ତୁ, ସେଥିରେ କ୍ୱେଶ୍ଚନ୍ ଫ୍ରେମ୍ କରିବାକୁ ଚେଷ୍ଟା କରନ୍ତୁ ଆଉ ସେଥିରୁ ଆନ୍ସର୍ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଆଶା କରୁଛି ମୋର ଟିପ୍ସ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କ ଜର୍ଣ୍ଣିରେ ଆପଣଙ୍କୁ ସକ୍ସେସ୍ ଆଣିଦେବ। Thank you. ନମସ୍କାର।